ବଲାଙ୍ଗୀର ଜିଲ୍ଲା ବିଜେପି ଯୁବସଭାପତିଭାବେଶ୍ରୀଶୁସାନ୍ତଦାସମନୋନୀତହୋଇଛନ୍ତି। ସୁଶାନ୍ତ ଯୁବମୋର୍ଚ୍ଚା ସଭାପତି ଭାବେ ଦାୟିତ୍ୱ ନେଇଥିବାରୁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ପୂର୍ବତନ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ, ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କୁ ଶ୍ରେୟ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କୁ ଏ ଦାୟିତ୍ୱ ମିଳିବା ପରେ ସେ ଦଳର ଆଭିମୁଖ୍ୟକୁ ନେଇ କାମ କରିବା ସହ ପଥଭ୍ରଷ୍ଟ ଯୁବକ ଯୁବତୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ବଲାଙ୍ଗୀର ଜିଲ୍ଲାକୁ ଦୁର୍ନୀତିମୁକ୍ତ, ବିକାଶଯୁକ୍ତ କରିବାରେ ସମସ୍ତଙ୍କର ସହଯୋଗ କାମନା କରିବା ସହ ନିବେଦନ କରିଛନ୍ତି। ଆଜି ପାଟଣାଗଡ଼ସ୍ଥିତ ରାଜଖମାରଠାରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ।
ପାଟନା ମହାରାଜ, ପାଟନା ମହାରାଣୀ ଏବଂ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କୁ ଶ୍ରେୟ ଦିଆଯିବ। ଯୁବଗୋଷ୍ଠୀ ବର୍ତ୍ତମାନ ବିଜେପି ମୁହାଁ ହେଇସାରିଲେଣି। ସମସ୍ତଙ୍କୁ ମୁଁ ଜିଲ୍ଲା ସଭାପତି ଯୁବ ମୋର୍ଚ୍ଚାର, ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ହିସାବରେ ସମସ୍ତଙ୍କୁ ମୁଁ welcome କରୁଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।